ଗୁଡ୍ ମର୍ଣ୍ଣିଂ ପିଲାମାନେ।
Good morning, sir.
ଆଚ୍ଛା, ତ ପିଲାମାନେ, ଆମେ ପଢ଼ୁଛେ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ସାହାଯ୍ୟର ସୁଫଳ ପାଠଟିକୁ, ନୁହେଁ କି? ଆମେ ଦେଖିଥିଲେ, ଆଲୋଚନା କରିସାରିଥିଲେ, ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥିବା ସମୟରେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କିପରି ଜଣେ ଭୋକିଲା ବାଳକକୁ ସାହାଯ୍ୟ କରିବାକୁ ଯାଇ ଟଙ୍କାଟିଏ ତା ହାତକୁ ବଢ଼େଇ ଦେଇଥିଲେ, ନାଇଁ କି? ତମେ ତ ଜାଣିଛ, ଯେତେବେଳେ ସେତେବେଳେ ଟଙ୍କାଟିଏରେ ବହୁତ ଜିନିଷ ମିଳୁଥିଲା, ନୁହେଁ କି? ତ ଆସ ଜାଣିବା, ସେଇ ଟଙ୍କାଟିଏକୁ ନେଇ ସେଇ ପିଲାଟି କ'ଣ କଲା। କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଏ ଘଟଣାକୁ ଭୁଲିଗଲେ। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ବଜାରରେ ଦୁଇ ତିନି ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି। ସେତିକିବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ସେ ତାଙ୍କୁ ଏଇ ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା ମନେ ପକାଇଦେଲା। କହିଲା,
ଆପଣଙ୍କର ସେଇ ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି, କେଉଁଠି ଗୋଟିଏ ଜାଗାରେ ଦୋକାନଟିଏ ଖୋଲିବି। ସେଇ ଟଙ୍କାରେ ମୁଁ ଏବେ ଏଇ ଦୋକାନଟି କରିଛି। ଏହା ହେଉଛି ଆପଣଙ୍କ ସାହାଯ୍ୟର ଫଳ।
ସେଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼େଇ ଦେଇ ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲା। ସେଦିନ ତାର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ଦେଖିଲ ତ ପିଲାମାନେ, ବାଳକଟି ସେଇ ଟଙ୍କାଟିଏକୁ କିପରି ସୁବିନିଯୋଗ କଲା। ତ ପିଲାମାନେ, ବହୁ ବର୍ଷ ବିତିଗଲା ପରେ, ବିତିଗଲା ମାନେ କଟିଗଲା, ବହୁ ବର୍ଷ କଟିଗଲା ପରେ ଥରେ ସୁଯୋଗ ପାଇ, ସୁଯୋଗ ପାଇ ମାନେ ସମୟ ପାଇ, ଥରେ ସମୟ ପାଇ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପୁଣି ବର୍ଦ୍ଧମାନ ଗଲେ। ସୁଯୋଗ ପାଇ ମାନେ ସମୟ ପାଇ, ସମୟ ପାଇ ସେ ବର୍ଦ୍ଧମାନ ସହରକୁ ପୁଣି ଗଲେ। ସେଇ ବାଳକ ଏବେ ଯୁବକ ହୋଇଯାଇଥିଲେ, ବଢ଼ି ଯାଇଥିଲେ। ସହରରେ ଯାଉଥିବା ବେଳେ ଆସି ତାଙ୍କୁ ପ୍ରଣାମ ଜଣାଇଲା ଆଉ ସେଇ ପୁରୁଣା ଦିନର କଥା ସବୁ ତାଙ୍କୁ କହିଲା। ସେ କିପରି ଟଙ୍କାଟିଏର ସୁବିନିଯୋଗ କରି ଫଳ ଦୋକାନଟିଏ ଦେଇପାରିଛି, ତାକୁ ସେ ଦେଖାଇଲା, ନୁହେଁ କି? ସେଦିନର ଗରିବ ପିଲା ଆଜି ଏକ ଦୋକାନର ମାଲିକ ହୋଇଥିବା ଦେଖି ବିଦ୍ୟାସାଗର ମନ ଆନନ୍ଦରେ ଭରିଗଲା, ନୁହେଁ କି? ଆଚ୍ଛା, ସେ ଯୁବକର ପିଠିକୁ ବାରମ୍ବାର ଥାପୁଡ଼େଇ ଥାପୁଡ଼େଇ, ବାରମ୍ବାର ମାନେ ଥରକୁ ଥର ଥରକୁ ଥର ଥାପୁଡ଼େଇ ଧନ୍ୟବାଦ ଦେଲେ, ନାଇଁ କି? ଆଉ ଏଇ ଦିନ ଯୁବକ ପାଇଁ ସୌଭାଗ୍ୟର ଦିନ ଥିଲା। ସୌଭାଗ୍ୟ ମାନେ ଶୁଭ। ବିଦ୍ୟାସାଗର ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। ଉତ୍ସାହିତ ମାନେ ପ୍ରେରିତ ହୋଇ, ଉନ୍ନତି ମାନେ ଉଚ୍ଚକୁ ଉଠିବା, ଆହୁରି ଉଚ୍ଚକୁ ଉଠୁ, ନାଇଁ କି? ଅର୍ଥାତ୍ ସେ ତା କାମରେ ଆହୁରି ଉତ୍ସାହିତ ହୋଇ ଉପରକୁ ଉଠୁ। ଯେମିତି ଫଳ ବିକାଳିରୁ ଫଳ ଦୋକାନୀ ହୋଇପାରିଲା, ସେପରି ଫଳ ଦୋକାନୀରୁ ଆହୁରି ବଡ଼ ଦୋକାନ କରୁ। ବୁଝିଲ ପିଲେ? ଦୀନ ଦୁଃଖୀଙ୍କୁ ସହାନୁଭୂତି କରିବା ଉଚିତ। ସହାନୁଭୂତି ମାନେ ଅନ୍ୟର ଦୁଃଖକୁ ନିଜେ ବୁଝିବା ଉଚିତ। ଆଉ କାହାଠାରୁ ସାହାଯ୍ୟ ସହାନୁଭୂତି ପାଇ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ଉତ୍ତମ ଫଳ ମାନେ ଖୁବ୍ ଭଲ ଫଳ, ସୁଫଳ ମିଳେ। ବୁଝିଲ ପିଲେ? ମଣିମୁକୁତାର ଝଳକରୁ ବଳି ଶୁଖିଲା ଅଧର ମୁଖ, ସେ ମୁଖରୁ ହସ ଝରାଇ ପାରିଲେ ଦେବତା ହୁଅନ୍ତି ବଶ। ତ ପିଲାମାନେ, ଆଜି ପାଇଁ ଏତିକି।
ବହୁତ ବହୁତ ଧନ୍ୟବାଦ। ପୁଣି ଆସନ୍ତା ପିରିୟଡ଼ରେ।
Thank you sir.